ପ୍ରିୟମାନେ, ଆତ୍ମାଙ୍କର ଫଳ କ'ଣ ଅଟେ? ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର ତାର 5 ପର୍ବ 22 ପଦ। କିନ୍ତୁ ଆତ୍ମାଙ୍କର ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ପ୍ରିୟମାନେ, ପରମେଶ୍ୱରଙ୍କର ଆତ୍ମା ଯେଉଁମାନଙ୍କଠାରେ ବାସ କରନ୍ତି, ସେମାନେ ପ୍ରେମରେ ବାସ କରନ୍ତି ଆଉ ଆନନ୍ଦରେ ମଧ୍ୟ ବାସ କରନ୍ତି। ସଂସାରର ଆନନ୍ଦ ଆଉ ପରମେଶ୍ୱର ଦେଇଥିବା ଆନନ୍ଦ ମଧ୍ୟରେ ତଫାତ ଅଛି। ଜଗତର ଲୋକମାନେ ଭାବନ୍ତି ଯେ ବହୁତ ପରିମାଣରେ ଧନ ସମ୍ପତ୍ତି ଥିଲେ ଆମେ ଆନନ୍ଦରେ ରହିପାରିବା। ଏଇ ଜଗତରେ ଅନେକ କୋଟିପତି ଲୋକମାନେ ଆନନ୍ଦରେ ନାହାନ୍ତି। ସୁନ୍ଦର ହେଲେ ଅନେକ ଲୋକମାନେ ନିଜକୁ ଆନନ୍ଦିତ ମନେ କରନ୍ତି। ସୁନ୍ଦରତା ଥିଲେ ଅନେକ ଲୋକମାନେ ନିଜକୁ ଆନନ୍ଦିତ ମନେ କରନ୍ତି। କିନ୍ତୁ ଅନେକ ସୁନ୍ଦର ଲୋକମାନେ ଏଇ ଦିନ ଗୁଡ଼ିକରେ ଜୀବନରେ ଆନନ୍ଦ ନ ପାଇ ଆତ୍ମହତ୍ୟା କରିଦେଇଛନ୍ତି। କ୍ଷମତା ଥିଲେ କିଛି ଲୋକମାନେ ଭାବନ୍ତି ସେଥିରେ ଆନନ୍ଦ ଥାଏ, କିନ୍ତୁ ଆନନ୍ଦକୁ ଖୋଜି ଖୋଜି ଅନେକ କ୍ଷମତାଶାଳୀ ଲୋକମାନେ ଏଇ ଦିନ ଗୁଡ଼ିକରେ ମଧ୍ୟ ଆତ୍ମହତ୍ୟା କରିଦେଇଛନ୍ତି। ତାହେଲେ ଅସଲି ଆନନ୍ଦ ଆମକୁ କେଉଁଠାରେ ମିଳିବ? ଥରେ ଜଣେ ଅଜା ସମୁଦ୍ର କୂଳରେ ବସି ବଡ଼ ଆନନ୍ଦର ସହିତ ତାଙ୍କର ନାତି ସହିତ ଖେଳୁଥିଲେ। ଆଉ ଯେତେବେଳେ ଅଜା ନାତି ବସି ସମୁଦ୍ର କୂଳରେ ଖେଳୁଥିଲେ, ଠିକ ସେଇ ସମୟରେ ସେଇ ସମୁଦ୍ର କୂଳରେ ସକାଳୁ ସକାଳୁ ଜଣେ ଧନୀ ବ୍ୟକ୍ତି ମର୍ଣ୍ଣିଂ ୱାକ୍ କରି କରି ସେଇ ବାଟେ ଯାଉଥିଲେ। ଆଉ ଯେତେବେଳେ ସେ ୱାକିଂ କରୁଥିଲେ ଆଉ ସେଇ ବିଚ୍ ଉପରେ ସେ ଦୌଡୁଥିଲେ, ଦୌଡୁଥିଲେ, ଦୌଡୁଥିଲେ ଆଉ ୱାକିଂ କରୁଥିଲେ, ସେଇ ସମୟରେ ତାଙ୍କର ନଜର ହଠାତ୍ ସେଇ ସ୍ଥାନରେ ଆନନ୍ଦ ମନରେ ଖେଳୁଥିବା ଅଜା ନାତି ଉପରେ ପଡ଼ିଲା। ସେଇ ବାଟେ ଯାଉଥିବା ସେଇ ଧନୀ ଲୋକ ଜଣକ ପଚାରିଲେ, ମଉସା, ଆପଣ କଣ କରନ୍ତି? ମୁଁ ତ ଜଣେ ମାଛ ଧରାଳି। ଓ, ଆପଣ ମାଛ ଧରନ୍ତି? ହଁ ଆଜ୍ଞା, ମୁଁ ମାଛ ଧରେ, ସେଇଟା ହିଁ ମୋର ବେପାର। ଯଦି ମାଛ ଧରିବା ଆପଣଙ୍କ ବ୍ୟବସାୟ, ତାହେଲେ ଆପଣ ନାତି ସହିତ ଖେଳି ସମୟ କାହିଁ ନଷ୍ଟ କରୁଛନ୍ତି? କାହିଁକି ମଉସା ଏଠି ବସି ଖେଳୁଛନ୍ତି? ନାଇଁ, ଆଜି ଅଳ୍ପ ସମୟ ମୁଁ ମାଛ ଧରିଥିଲି। ଅଳ୍ପ ସମୟ ମାଛ ଧରିଲେ କଣ ହବ? ବେଶୀ ବେଳ ଯାଏ ମାଛ ଧରିଲେ ସିନା। ମଉସା କହିଲେ, ବହୁତ ସମୟ ମାଛ ଧରିଲେ କଣ ହବ ଆଜ୍ଞା? ବହୁତ ସମୟ ମାଛ ଧରିଲେ ବହୁତ ମାଛ ଧରିପାରିବ। ଆଉ ବହୁତ ମାଛ ଧରିଲେ କଣ ହବ? ତମକୁ ବହୁତ ପଇସା ମିଳିବ। ଆଉ ବହୁତ ପଇସା କମେଇଲେ ମୁଁ କଣ କରିବି? ଆରେ, ତମେ ବଡ ଜାଲ କିଣିପାରିବ। ଆଚ୍ଛା, ଧର ବଡ ବଡ ଜାଲ କିଣିଦେଲି, ତାପରେ କଣ ହବ? ବଡ ବଡ ମାଛ ଧରିବ ତମେ। ଆଉ ସେ ବଡ ବଡ ମାଛ ସବୁ ଧରିଲା ପରେ ଆହୁରି ବେଶୀ ବେଶୀ ପଇସା କମେଇବ। ଆଉ ବହୁତ ପଇସା କମେଇଲା ପରେ ତମେ ଗୋଟେ ବଡ ଜାହାଜ କିଣିବ। ଆଉ ସେ ବଡ ଜାହାଜ କିଣି ସାରିଲା ପରେ କଣ କରିବି? ଆହୁରି ବହୁତ ବହୁତ ମାଛ ଧରିପାରିବ। ଆଉ ସେତେ ମାଛ ଧରିଲେ କଣ ହବ? ଆହୁରି ବହୁତ ବହୁତ ପଇସା କମେଇବ। ଆଉ ଯଦି ବହୁତ ଧନ କମେଇ ସାରିବି, ତାହେଲେ କଣ ହବ? ତାହେଲେ ଶାନ୍ତିରେ ତୁମ ନାତି ସହିତ ଆରାମରେ ଖେଳିବ। ଆଉ ସେତେବେଳକୁ ସେ ମଉସା ଜଣକ ସେଇ ଧନୀ ବ୍ୟକ୍ତିଙ୍କୁ ଅନେଇକି ପଚାରିଲେ, ଆଜ୍ଞା, ଏବେ ମୁଁ ତାହେଲେ କଣ କରୁଛି? ଏବେ ତ ଏଇଠି ବସିକି ମୁଁ ମୋର ନାତି ସହିତ ଆନନ୍ଦରେ ଖେଳୁଛି ଆଜ୍ଞା, ଏଇଥିରେ ହିଁ ମୋର ଖୁସି। ନିଜ ନାତି ନାତୁଣୀମାନଙ୍କ ସହିତ ଆନନ୍ଦରେ ଖେଳିବାକୁ ହେଲେ ଧନବାନ ବ୍ୟକ୍ତି ହେବାର ଆବଶ୍ୟକତା ନାହିଁ, ମାତ୍ର ଜଣେ ଗୁଣବାନ ବ୍ୟକ୍ତି ହେବା ବରଞ୍ଚ ଭଲ। କଣ କିଛି ବୁଝିପାରୁଛନ୍ତି? ଆଜି ବହୁତ ଲୋକମାନେ ଭାବନ୍ତି ବହୁତ ବଡ଼ ଧନୀ ଲୋକ ହେବା ପାଇଁ। ମତେ ଜଣେ ଧନୀ ଲୋକ ହବାର ଅଛି, ମତେ ବହୁତ ଟଙ୍କା ପଇସା ରୋଜଗାର କରିବାର ଅଛି, ମତେ ବହୁତ ନାଁ କମେଇବାର ଅଛି, ମତେ ବହୁତ ଉପରକୁ ଯିବାର ଅଛି, ବହୁତ ଉଚ୍ଚକୁ ଯିବାର ଅଛି। କଣ ପାଇଁ? ଖୁସିରେ ରହିବା ପାଇଁ, ଆନନ୍ଦରେ ରହିବା ପାଇଁ। ଆପଣଙ୍କୁ ଜଣେ ଧନୀ ହବାର ଆବଶ୍ୟକତା ନାହିଁ ଯଦି ଆପଣ ଆନନ୍ଦରେ ରହିବାକୁ ଚାହାନ୍ତି, ଖୁସିରେ ଯଦି ରହିବାକୁ ଚାହାନ୍ତି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଉତ୍ତର ଦିଅନ୍ତୁ। ଆପଣଙ୍କୁ କେତେ ପଇସା ଦେଲେ ଆପଣ ଖୁସି ହେବେ? ମୁଁ ପଚାରୁଛି, ପ୍ରକୃତରେ ଆପଣଙ୍କୁ କେତେ ପଇସା ହେଲେ ଆପଣ ଖୁସିରେ ରହିବେ? 10,000? ଛାଡ଼ନ୍ତୁ ଆଜ୍ଞା, 10,000 କ'ଣ ହବ? ହଉ, ଲକ୍ଷେ ଟଙ୍କା। ଲକ୍ଷରେ ଆଜିକାଲି କ'ଣ ହଉଛି ଆଜ୍ଞା? ହଉ, ଯଦି 10 ଲକ୍ଷ ଦିଆ ହୁଏ? 10 ଲକ୍ଷରେ କ'ଣ ହବ? ହାଇଦ୍ରାବାଦରେ ଗୋଟେ ଘର କିଣିପାରିବି କି? ହଉ, ତମକୁ କୋଟିଏ ଟଙ୍କା ଦିଆହବ। ଗୋଟେ କୋଟିର ବି କ'ଣ ହବ? ମୋର ବିଜନେସ ବି ଚାଲିପାରିବନି ଠିକରେ। ଆରେ, ତାହେଲେ ତତେ କେତେ ଟଙ୍କା ଦରକାର ଭାଇ? ବହୁତ ପଇସା ଦରକାର। ଏଇଟା ନିରାଟ ସତ କଥା।
ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ। ମଣିଷକୁ ଯେଉଁ ଖୁସିର ଆବଶ୍ୟକତା ଅଛି, ତାହା ଧନ ସମ୍ପତ୍ତିରେ, ଟଙ୍କା ପଇସାରେ ମିଳିବା ଅସମ୍ଭବ। ହୃଦୟର ସହିତ ଯଦି ଖୁସିରେ ଆଉ ଆନନ୍ଦରେ ରହିବାକୁ ଚାହେଁ, ତାହେଲେ ମନୁଷ୍ୟକୁ ତାର ଗୁଣ ଆଉ ଆଚରଣରେ ସେ ଆନନ୍ଦକୁ ଦେଖେଇବାକୁ ପଡ଼ିବ। ମୁଁ ପୁଣି ଆଉ ଥରେ କହୁଛି, ଧରି ନିଅନ୍ତୁ ଆପଣଙ୍କୁ ପହଁରିବାର ଅଛି। ଆପଣଙ୍କୁ କେତେ ଗଭୀର ପାଣିର ଆବଶ୍ୟକତା ଅଛି କୁହନ୍ତୁ? ଆପଣଙ୍କୁ କେବଳ 6-7 ଫୁଟ ଗଭୀର ପାଣି ହେଲେ ହେଲା, ଆପଣ ବଡ଼ ଆରାମରେ ପହଁରି ପାରିବେ, ଠିକ୍ ନା ନାଇଁ? ନାଇଁ ଆଜ୍ଞା, ମୋତେ ପହଁରିବା ପାଇଁ ତ 50 ଫୁଟ ପାଣି ଦରକାର। କ'ଣ କରିବ? ଜଣେ ମଣିଷକୁ ପହଁରିବା ପାଇଁ 6 ଫୁଟ କି 7 ଫୁଟ ଗଭୀର ପାଣି ହେଲେ ଯଥେଷ୍ଟ, ଆରାମସେ ପହଁରିବ। ବଞ୍ଚିବା ପାଇଁ ବାଇବେଲ କହେ, ଆମ ପାଖରେ ଘର ଖଣ୍ଡେ ଥିଲେ ଯଥେଷ୍ଟ, ପିନ୍ଧିବାକୁ ବସ୍ତ୍ର ଥିଲେ ଯଥେଷ୍ଟ, ଗଣ୍ଡେ ଖାଇବାକୁ ଥିଲେ ଯଥେଷ୍ଟ। ଏ ଜଗତରେ ବଞ୍ଚିଥିବା ବେଳେ ଆପଣ ଯେତେ ଟଙ୍କା ପଇସା ରୋଜଗାର କରନ୍ତୁ, ଯେତେ ଧନ ସମ୍ପତ୍ତି ଅର୍ଜନ କରନ୍ତୁ, ଆପଣ ମରିବା ସମୟରେ ସେଥିରୁ ଗୋଟିଏ ହେଲେ ଟଙ୍କା ନେଇଯିବାର ଚାନ୍ସ ବିଲକୁଲ ନାହିଁ। ଯଦି ଆପଣ ଏଠୁ କିଛି ନେଇଯାଇପାରିବେ ନାହିଁ, ତାହେଲେ ସେଥିପାଇଁ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଏଇ ଜୀବନର ଯେଉଁ 4 ଦିନ ଆମମାନଙ୍କର ହାତରେ ଅଛି, ଏହାକୁ ସନ୍ତୁଷ୍ଟିର ସହିତ ବଞ୍ଚିବା ହେଉଛି ଆମମାନଙ୍କ ପାଇଁ ଗୋଟେ ସଫଳତା। ବାଇବେଲରେ ଏପରି କିଛି ଅଦ୍ଭୁତ ବିଷୟ ଅଛି, ଯଦି ଆମେମାନେ ଆନନ୍ଦରେ ଜୀବନଯାପନ କରିବାକୁ ଚାହୁଁଛୁ, ତାହେଲେ ବାଇବେଲ ଆମକୁ ଏମିତି କହିଥାଏ। ମୁଁ ଆପଣଙ୍କୁ କିଛି ବିଷୟ ଆଜି କହିବାକୁ ଚାହୁଁଛି, ମନ ଦେଇକି ଶୁଣନ୍ତୁ। ଗୀତ ସଂହିତା 97 ପର୍ବ ତାର 11 ପଦ। ଧାର୍ମିକମାନଙ୍କ ପାଇଁ ଦୀପ୍ତି ଓ ସରଳାନ୍ତକରଣମାନଙ୍କ ପାଇଁ ଆନନ୍ଦ ବୁଣାଯାଇଅଛି। ତା ମାନେ ଏହାର ଅର୍ଥ ହେଉଛି, ଯେଉଁମାନେ ସରଳ ଜୀବନଯାପନ କରନ୍ତି, ସେମାନେ ଆନନ୍ଦରେ ଜୀବନଯାପନ କରନ୍ତି। ବାଇବେଲ କହେ, ଧାର୍ମିକ ଲୋକ ସିଂହ ପରି ସାହସିକ ଅଟେ, ଆଉ କେହି ନ ଗୋଡ଼େଇଲେ ହେଁ ଦୁଷ୍ଟ ପଳାଏ। ସରଳ ମନୁଷ୍ୟ ଆନନ୍ଦରେ ରହେ, ଆଉ ଧାର୍ମିକ ବ୍ୟକ୍ତି ନିର୍ଭୀକ ରହେ। ଦେଖିଲେ ତ, ଧାର୍ମିକ ବ୍ୟକ୍ତି ସାହସିକ ଅଟେ। ଆଜି ମନୁଷ୍ୟକୁ କ'ଣ ଦରକାର ଜାଣନ୍ତି? ପ୍ରଥମରେ ଆନନ୍ଦ ଦରକାର, ଆଉ ଦ୍ୱିତୀୟରେ କ'ଣ ଦରକାର ଜାଣନ୍ତି? ଦ୍ୱିତୀୟରେ ସାହସିକତା ଦରକାର। ସାହସିକତା କାହିଁକି ଦରକାର? ଯଦି ଆମମାନଙ୍କୁ ସାହସିକତାର ଆବଶ୍ୟକ ଅଛି, ତାହେଲେ ଆମମାନଙ୍କୁ ଧାର୍ମିକତାର ଜୀବନଯାପନ କରିବାକୁ ପଡ଼ିବ। ଆପଣ ନିର୍ଭୀକତାର ଜୀବନଯାପନ କରିବାକୁ ଚାହାନ୍ତି ତ ଧାର୍ମିକତାର ଜୀବନ କାଟନ୍ତୁ। ଆପଣ ଆନନ୍ଦର ଜୀବନଯାପନ କରିବାକୁ ଚାହାନ୍ତି ତ ସରଳ ମନରେ ଜୀବନଯାପନ କରନ୍ତୁ। ପ୍ରିୟମାନେ, ଦୁଇ ଜଣ ବନ୍ଧୁ ଥିଲେ। ସେମାନେ ସବୁବେଳେ ଏକାଠି ସ୍କୁଲ ଯାଉଥିଲେ। ସେମାନଙ୍କ ଭିତରୁ ଜଣେ ବନ୍ଧୁ ତାକୁ ସବୁବେଳେ କହୁଥିଲା, ଚାଲ ସଣ୍ଡେ ସ୍କୁଲ ଯିବା। କିନ୍ତୁ ଆର ଜଣକ କହୁଥିଲା, ନାଇଁ, ତୁ ଆସ, ଆମ ସାଙ୍ଗମାନଙ୍କ ସହିତ ବୁଲିବା। ଭାଇ, ଏମିତି ବୁଲିଲେ କ'ଣ ଲାଭ ମିଳିବ? ବରଂ ପ୍ରଭୁଙ୍କର ଉପସ୍ଥିତିକୁ ଆସ, ମୋ ସହିତ ସଣ୍ଡେ ସ୍କୁଲ ଚାଲ। ସେ ଯେତେ ଡାକିଲେ ବି ଆସୁନଥିଲା, ବରଂ ସାଙ୍ଗମାନଙ୍କ ସହିତ ବୁଲୁଥିଲା, ମଦ ପିଉଥିଲା, ସିଗାରେଟ ଟାଣୁଥିଲା, ନିଜ ଇଚ୍ଛା ଅନୁସାରେ ଚାଲୁଥିଲା। କିନ୍ତୁ ତାହାର ଯୋଉ ବନ୍ଧୁ ଥିଲା, ସେ ଆତ୍ମିକ ଭାବରେ ଜୀବନ କାଟୁଥିଲା। ସେ ପବିତ୍ରତାର ଜୀବନ କାଟୁଥିଲା ଆଉ ସିଦ୍ଧତାର ଜୀବନ କାଟୁଥିଲା। ଆଉ ଆର ପିଲାଟି ସ୍କୁଲ ନ ଯାଇକି ସେ ସ୍କୁଲ ସମୟରେ ତାର ସାଙ୍ଗମାନଙ୍କ ସହିତ ବୁଲୁଥିଲା, ଆଉ ଇଏ ନିଜର ପାଠପଢ଼ାରେ ପୁଣି ଆତ୍ମିକ ଜୀବନରେ ମଧ୍ୟ ଆଗକୁ ବଢୁଥିଲା। ସେ ରେଗୁଲାର ଚର୍ଚ୍ଚ ଯାଉଥିଲା ଆଉ ବଡ଼ ଆନନ୍ଦରେ ବଞ୍ଚୁଥିଲା। ବହୁତ ଥର ସେ ତାର ସାଙ୍ଗକୁ କହୁଥିଲା, ଭାଇ, ତମେ ଜାଣିଛ ତମେ କ'ଣ କରୁଛ? ଦିନକୁ ଦିନକୁ ଖରାପ ହେଇଯାଉଛ। ଚୁପ୍ କର, ଖରାପ ହେଇଯାଉଛି। ଏ ଯୁବାବସ୍ଥାଟା ଆଇସ୍କ୍ରିମ ଭଳିଆ, ତମେ ଜାଣିଛ? ଏଇଟା ତରଳି ଯିବା ପୂର୍ବରୁ ତାକୁ ଶୀଘ୍ର ଏନ୍ଜୟ କରିବାକୁ ପଡିବ। ତମେ କ'ଣ ଜାଣିଛ ଭାଇ, ସିଗାରେଟ ପିଇଲେ ଯୋଉ ଆନନ୍ଦ ମିଳିଥାଏ? ତୁମେ କ'ଣ ଜାଣିଛ, ଅଶ୍ଳୀଳ ସିନେମା ସବୁରେ, ପୋର୍ନୋଗ୍ରାଫିରେ ଯୋଉ ଆନନ୍ଦ ଅଛି, ସାଙ୍ଗମାନଙ୍କ ସହିତ ବୁଲିବା ଆଉ ଖଟି କରିବାରେ ଯୋଉ ଆନନ୍ଦ ଅଛି, ତୁମେ କ'ଣ ଜାଣିଛ? ଆଜି ଆମମାନଙ୍କ ଭିତରେ ସେମିତି କିଏ ଅଛନ୍ତି କି, ସାଙ୍ଗମାନଙ୍କ ସହିତ ବୁଲିଲେ ଆନନ୍ଦ ମିଳେ ବୋଲି ଭାବୁଛନ୍ତି? ପବ୍ ଆଉ କ୍ଲବକୁ ଗଲେ ଆନନ୍ଦ ମିଳେ ବୋଲି ଭାବୁଛନ୍ତି? ଶରୀରକୁ ଅପବିତ୍ର କରିବାରେ ଆନନ୍ଦ ଅଛି ବୋଲି ଭାବୁଛନ୍ତି? ଶରୀରର ଅଭିଳାଷର ବଶବର୍ତ୍ତୀ ହୋଇ ଦିନରାତି ବାହାରେ ବୁଲିବା ଦ୍ୱାରା ଆନନ୍ଦ ମିଳେ ବୋଲି ଭାବୁଛନ୍ତି? ବାଇବେଲ କହେ, ଇଏ ପାପର କ୍ଷଣିକ ସୁଖଭୋଗ ଅଟେ। ଏହା କେବଳ ଅଳ୍ପ କ୍ଷଣସ୍ଥାୟୀ ଆନନ୍ଦ ଅଟେ। ଏହା ଅଳ୍ପ କ୍ଷଣସ୍ଥାୟୀ ସୁଖ ଅଟେ। କିନ୍ତୁ ଏ ଅଳ୍ପ କ୍ଷଣସ୍ଥାୟୀ ଆନନ୍ଦ ଆପଣମାନଙ୍କୁ କ'ଣ କରେ ଆପଣ ଜାଣନ୍ତି କି? ଏହା ଆପଣଙ୍କୁ ନରକ ଆଡ଼କୁ ନେଇଯାଏ, ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କୁ ଦୁଇ ବନ୍ଧୁଙ୍କର କଥା କହିଲି। ଜଣେ ନିଜର ଉତ୍ତମ କର୍ମ ଦ୍ୱାରା ନିଜ ପିତାମାତାଙ୍କର ଗର୍ବର କାରଣ ହେଉଥିବା ବେଳେ, ଆଉ ଜଣେ ପାପର କ୍ଷଣିକ ସୁଖଭୋଗ ମଧ୍ୟରେ ନିଜର ଅଭିଳାଷ ସମୂହ ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା, କୁସଙ୍ଗରେ ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଚାଲ ଠିକ ଅଛି, କିନ୍ତୁ ଶେଷରେ ଏଇ ଯୋଉ ପିଲାଟି ଆତ୍ମିକ ମନା ଥିଲା, ପ୍ରଭୁଙ୍କ କଥାରେ ଚାଲୁଥିଲା, ସେ ଗୋଟିଏ ଉପଯୋଗୀ ପାତ୍ର ଭାବରେ ତିଆରି ହେଲା।
ଆଉ ଦିନେ ସେ ପିଲାଟି ନିଜର ସମ୍ପୂର୍ଣ୍ଣ ଜୀବନକୁ ପ୍ରଭୁଙ୍କର ସେବା ନିମନ୍ତେ ଅର୍ପଣ କରିଦେଲା, ଯାହାଫଳରେ ସେ ଜଣେ ବଡ଼ ପ୍ରଚାରକ ହେଇଗଲା ଆଉ ଗୋଟେ ବଡ଼ ପ୍ରଭୁଙ୍କର ଦାସ ଭାବରେ ଖ୍ୟାତ ହେଲା। ବହୁତ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କଲା ପରି ଜଣେ ପ୍ରଭାବଶାଳୀ ପ୍ରଚାରକ ହେଇଗଲା। ଆଉ ଏ ପ୍ରଚାରକର ଗୋଟେ ଆଶା ଥିଲା ଯେ ମୁଁ ଯେକୌଣସି ଜାଗାକୁ ପ୍ରଚାର କରିବାକୁ ଯାଏ, ସେ ସ୍ଥାନର ଜେଲକୁ ଯାଇ ସେଠି ବନ୍ଦୀ ଅବସ୍ଥାରେ ଥିବା ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବି। ଆଉ ସେ ସହରକୁ ଆସିଲା ଆଉ ଜେଲକୁ ଆସିଲା, ପରମିଶନ ନେଲା। ଆଉ ଜଣେ ମହାନ ପ୍ରଭୁଙ୍କର ଦାସ ହୋଇଥିବାରୁ ସେମାନେ ତାକୁ ଖୁସିରେ ପରମିଶନ ଦେଇଦେଲେ। ନିର୍ଦ୍ଧାରିତ ସମୟରେ ସମସ୍ତ କଏଦୀମାନଙ୍କୁ ଗୋଟିଏ ହଲକୁ ଡକାଗଲା। ଆଉ ସେଇ କଏଦୀମାନଙ୍କ ଭିତରେ ଜଣେ ସବୁଠାରୁ ସିନିୟର କଏଦୀ ଥିଲା। ଆଉ ସେମାନେ ତାହାକୁ ଡାକି କହିଲେ, ଏଇ ଯୋଉ ପ୍ରଚାରକ ଆସିଛନ୍ତି, ୟାଙ୍କ ବିଷୟରେ ସମସ୍ତ ବିବରଣୀ ତୁମକୁ ପଢିବା ପାଇଁ ପଡିବ। ଆଉ ସେମାନେ ତାହାକୁ ଗୋଟେ ଲେଖା ଦେଲେ, ଯେଉଁଥିରେ ତାଙ୍କର ଜନ୍ମ କୋଉ ସ୍ଥାନରେ ହେଇଥିଲା, ସେ କୋଉଠୁ ବଢିଥିଲେ, କଣ ପଢିଥିଲେ, ସବୁ ବିଷୟ ଲେଖା ଥିଲା। ଏଇ କଥା କହି ସେମାନେ ସେଇ ଲେଖା ତାର ହାତରେ ଦେଲେ। ଆଉ ପରିଚୟ ଦେବା ବେଳେ ସେଇ ବ୍ୟକ୍ତି ଜଣକ ଏଇ କଥା କହିଲେ, ଏକଦା ଦୁଇ ଜଣ ବନ୍ଧୁ ଥିଲେ। ଆଉ ସେଇ ଦୁଇ ବନ୍ଧୁ ସବୁବେଳେ ଏକାଠି ସ୍କୁଲ ଯାଉଥିଲେ। ଆଉ ସ୍କୁଲ ଯିବା ବାଟରେ ଗୋଟିଏ ବନ୍ଧୁ ସବୁବେଳେ ଖୁସି ମିଜାଜରେ ରହୁଥିଲା। ସେ ସବୁବେଳେ ଆନନ୍ଦିତ ରହୁଥିଲା, କାରଣ ସେ ସବୁବେଳେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଥିଲା। ସେ ସବୁବେଳେ ଚର୍ଚ୍ଚ ଯାଉଥିଲା। ସେ ବଡ଼ ସିଦ୍ଧତାରେ ଜୀବନ କାଟୁଥିଲା। କିନ୍ତୁ ତାର ଆର ବନ୍ଧୁଟି ସେମିତି ନଥିଲା। ସେ ବହୁତ ଦୁଷ୍ଟ ଥିଲା, ସେ ଖରାପ ପିଲା ଥିଲା। କୁସଙ୍ଗରେ ପଡ଼ି ସେ ପିଲାଟି ବିଗିଡ଼ିଗଲା। ସେ ଜଣେ ଦୁଷ୍ଟ ପିଲା ହେଇଗଲା। ସେ ସବୁବେଳେ ମଦ ପିଇବାକୁ ଲାଗିଲା ଆଉ ପଇସା ପାଇଁ ବିଭିନ୍ନ ସ୍ଥାନରେ ଚୋରି କରିବାକୁ ଲାଗିଲା। ଆଉ ଚୋରି କରିବା ସମୟରେ ଯଦି ସେ ଧରା ପଡ଼ିଯାଉଥିଲା, ତାହେଲେ ସାମ୍ନାରେ ଥିବା ଲୋକକୁ ସେ ହତ୍ୟା କରିଦେଉଥିଲା। ଏହିପରି ଭାବେ ଜଣେ ହତ୍ୟାକାରୀ ହେଇଯିବା ପରେ ସେ ଦିନେ ଧରା ପଡ଼ିଗଲା। ତାକୁ ଗିରଫ କରି କୋର୍ଟକୁ ଅଣାଗଲା। ଆଉ ତାର ଚୋରି କାର୍ଯ୍ୟ ଗୁଡ଼ିକ ପାଇଁ ଆଉ କରିଥିବା ହତ୍ୟାକାଣ୍ଡ ଗୁଡ଼ିକ ପାଇଁ ତାକୁ ଆଜୀବନ କାରାଦଣ୍ଡର ଆଦେଶ ଦିଆଗଲା। ତାର ସାରା ଜୀବନ ଜେଲରେ କଟିବା ପାଇଁ ଦଣ୍ଡ ତାକୁ ଶୁଣା ହେଲା। କିନ୍ତୁ ତାର ଯୋଉ ବନ୍ଧୁ ଥିଲା, ଯିଏ ସାନ ବେଳଠାରୁ ଧାର୍ମିକତାର ପଥରେ ଚାଲୁଥିଲା, ଯିଏ ସେଇ ପାପରେ ଥିବା ବନ୍ଧୁ ଦ୍ୱାରା ପ୍ରଭାବିତ ନ ହୋଇ ଧାର୍ମିକତାରେ ଜୀବନଯାପନ କଲା, ସେ ଜଣେ ମହାନ ବ୍ୟକ୍ତିରେ ପରିଣତ ହେଲା। ଆଉ ନିଜର ଆତ୍ମିକ ଜୀବନକୁ ରକ୍ଷା କରୁଥିବା ସେଇ ବନ୍ଧୁ ଜଣକ ଜଣେ ମହାନ ବ୍ୟକ୍ତିରେ ପରିଣତ ହେଲେ। ଆଉ ସେ ବନ୍ଧୁ ଜଣକ ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ପ୍ରଭାବିତ କରିବା ପରି ଜଣେ ମହାନ ପ୍ରଚାରକ ଭାବରେ ଆଜି ନିଜର ସାକ୍ଷ୍ୟକୁ ଅନେକଙ୍କ ସାକ୍ଷାତରେ ପ୍ରକାଶ କରିପାରିଛନ୍ତି। ସେ ପ୍ରଚାରକ ଆଉ କେହି ନୁହନ୍ତି, ଆମ ମଧ୍ୟରେ ଯିଏ ବସିଛନ୍ତି, ଏଇ ହେଉଛନ୍ତି ସେହି ବ୍ୟକ୍ତି। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ମୋତେ ସବୁବେଳେ ଚାଲ ଚର୍ଚ୍ଚକୁ ଯିବା ବୋଲି କହୁଥିଲେ। ଆଉ ଯୋଉ ବନ୍ଧୁ ଜଣକ ନିଜର ସ୍ୱେଚ୍ଛାଚାରୀ ଜୀବନରେ ତାଙ୍କର କଥାକୁ ଅବହେଳା କରୁଥିଲା, ସେ ଆଉ କେହି ନୁହେଁ, ମୁଁ ହେଉଛି ସେଇ ବ୍ୟକ୍ତି। ଆଜୀବନ କାରାଦଣ୍ଡର ଦଣ୍ଡାଦେଶ ପାଇ ଯିଏ ଏଇ ଜେଲର ଚାରିକାନ୍ଥ ଭିତରେ ସଢୁଛି, ସେ ଆଉ କେହି ନୁହଁ, ମୁଁ ହେଉଛି ସେଇ ବ୍ୟକ୍ତି। ଆପଣ ଦେଖିଲେ କେତେ ଭିନ୍ନତା ଅଛି। ଦି ଜଣ ଗୋଟିଏ ସ୍କୁଲରେ ପାଠ ପଢ଼ିଲେ। ଏ ଦୁଇ ଜଣ ପରସ୍ପରର ବନ୍ଧୁ ଥିଲେ, କିନ୍ତୁ ଜଣେ ଆତ୍ମିକ ଜୀବନକୁ ଆଉ ଈଶ୍ୱରଙ୍କ ଇଚ୍ଛାକୁ ଗୁରୁତ୍ୱ ଦେଲା, ଆଉ ଜଣେ ଜଗତର ଅଭିଳାଷ ସବୁକୁ ଏବଂ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଗୁରୁତ୍ୱ ଦେଲା। ଜଣଙ୍କର ସ୍ୱେଚ୍ଛାଚାରିତାର ଜୀବନ ତାକୁ ଆଜୀବନ କଏଦୀ ବନେଇଦେଲା, ଆଉ ଜଣଙ୍କର ବାଧ୍ୟତାର ଜୀବନ ଅନେକଙ୍କର ମୁକ୍ତି ନିମନ୍ତେ ବ୍ୟବହାର କଲା। ଏବେ ମୁଁ ଆପଣଙ୍କୁ ପଚାରୁଛି, ସେଇ ପ୍ରକୃତ ଆନନ୍ଦ କାହାର ଜୀବନରେ ଅଛି କୁହନ୍ତୁ? ଯିଏ ସ୍ୱେଚ୍ଛାଚାରିତାର ଜୀବନ କାଟିଲା, ସେ କଣ ଆନନ୍ଦରେ ରହିଲା କି? ସେ ମଦ ପିଇଲା, ସେ ମନ ଇଚ୍ଛା ବୁଲିଲା, ସେ ଯୁଆଡେ ଇଚ୍ଛା ସିଆଡେ ଗଲା, ସେ ନିଜର ମନ ଇଚ୍ଛା କାର୍ଯ୍ୟ କଲା ଆଉ ସମସ୍ତ ମନ୍ଦ ଅଭିଳାଷକୁ ପୂର୍ଣ୍ଣ କରିବାକୁ ଲାଗିଲା। ସେ ଦୁଷ୍ଟ ଲୋକମାନଙ୍କ ସହିତ ମିଶି ନାନା ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ରହିଲା ଆଉ ଶେଷରେ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଇଛି। ଏହା ହିଁ ପାପର ପ୍ରତିଫଳ ଅଟେ ପ୍ରିୟମାନେ। କିନ୍ତୁ ଏଇ ବ୍ୟକ୍ତି ନିଜର ଯୌବନକୁ ରକ୍ଷା କଲା, ନିଜର ପବିତ୍ରତାକୁ ରକ୍ଷା କଲା, ଜଣେ ପ୍ରଭୁଙ୍କର ପିଲା ଭାବରେ ନିଜର ଦିନ କାଟିଲା, ଖୁସିରେ ଆନନ୍ଦରେ ନିଜର ଯୌବନକୁ ପ୍ରଭୁଙ୍କ ହାତରେ ସମର୍ପିତ କଲା। ଆଉ ଆଜି ସେଥିପାଇଁ ଆଜି ସେ ଅନେକଙ୍କ ପାଇଁ ଆଶୀର୍ବାଦ ଏବଂ ଆଦର୍ଶର କାରଣ ହେଇଗଲା ଆଉ ଅନେକଙ୍କ ନିକଟରେ ଆନନ୍ଦ ବାଣ୍ଟିବାର ବ୍ୟକ୍ତି ହେଇଗଲା। ସରଳତାରେ ବାସ କରୁଥିବା ଲୋକମାନେ ଆନନ୍ଦରେ ବାସ କରନ୍ତି। ସିଦ୍ଧତାକୁ ଛାଡ଼ି ନିଜର ବ୍ୟକ୍ତିଗତ ଜୀବନରେ ସ୍ୱେଚ୍ଛାଚାରୀ ହେଇଯାଉଥିବା ଲୋକମାନେ କିଛି ସମୟ ପାଇଁ ଆନନ୍ଦ ପାଇପାରନ୍ତି, କିନ୍ତୁ ଶେଷରେ ସେମାନେ ଯେଉଁ ଦଣ୍ଡ ପାଆନ୍ତି ତା ଅନନ୍ତ କାଳ ସ୍ଥାୟୀ ହେଇଯାଏ। ଆଉ ଦ୍ୱିତୀୟରେ ଗୀତ ସଂହିତା 5 ପର୍ବ ତାର 11 ପଦରେ ଆମେ ଦେଖୁଛୁ, ମାତ୍ର ତୁମ୍ଭର ଶରଣାଗତ ଲୋକ ସମସ୍ତେ ଆନନ୍ଦ କରନ୍ତୁ, ଯେଉଁମାନେ ତାଙ୍କର ଭରସା କରନ୍ତି ସେମାନେ ସମସ୍ତେ ଆନନ୍ଦ କରନ୍ତି। ଯେଉଁ ଲୋକମାନେ ଭରସା କରନ୍ତି, ହଁ, ଆନନ୍ଦ କରନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁମାନେ ପରମେଶ୍ୱରଙ୍କର ଭରସା କରି ତାଙ୍କର ଉପସ୍ଥିତିକୁ ଆସନ୍ତି ଆଉ ତାଙ୍କ ଉପରେ ନିର୍ଭର ରଖନ୍ତି, ଆନନ୍ଦରେ ରହନ୍ତି। ବାଇବେଲରେ ଗୋଟିଏ ଘଟଣା ଅଛି, ଆପଣ ଜାଣନ୍ତି କି? ବାବିଲର ମହାନ ରାଜା ନବୁଖନିଶ୍ଚର ଦିନେ ଗୋଟେ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନ ଦେଖିଲେ, କିନ୍ତୁ ସେ ସ୍ୱପ୍ନକୁ ଭୁଲିଗଲେ। ଆଉ ସେ ତାଙ୍କ ରାଜ୍ୟର ସମସ୍ତ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଡାକିଲେ ଆଉ ସେ ସ୍ୱପ୍ନର ଅର୍ଥ ପଚାରିଲେ। ଆଉ ସେ ସେମାନଙ୍କୁ କହିଲେ, ତୁମେ ସମସ୍ତେ ଆସ ଆଉ ଆସି ମୋ ସ୍ୱପ୍ନର ଅର୍ଥ ମୋତେ କୁହ। ଆଉ ସେ ଏହା କହିବାରୁ ସେମାନେ କହିଲେ, ମହାରାଜ, ଆପଣଙ୍କ ସ୍ୱପ୍ନର ଅର୍ଥ ଆମେ କହିଦେବା, କିନ୍ତୁ ସେ ସ୍ୱପ୍ନଟା ଆମମାନଙ୍କୁ କୁହନ୍ତୁ। ସେତେବେଳେ ରାଜା କ'ଣ କହିଲେ ଜାଣନ୍ତି କି? ରାଜା କହିଲେ, ମୁଁ ସ୍ୱପ୍ନ ଭୁଲି ଯାଇଛି। କ'ଣ ହେଲା? ସ୍ୱପ୍ନ ଭୁଲି ଯାଇଛି। ମହାରାଜ, ଯଦି ଆପଣ ସ୍ୱପ୍ନ ଭୁଲି ଯାଇଛନ୍ତି, ତାହେଲେ ଆମେ କେମିତି ଅର୍ଥ କହିବା? ଏ ସେ ବେକାର କଥା ମତେ କହିବନି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁଦିନ ମୁଁ ତମକୁ ପାଳି ପୋଷିକି ବଡ଼ କରୁଛି। ତମେ କ'ଣ କରିବ ମୁଁ ଜାଣିନି। ତମେ କହୁଛ ଆମେ ବଡ଼ ଜ୍ଞାନୀ ଲୋକ, ସବୁ ବିଦ୍ୟା ଆମେ ହାସଲ କରିଛୁ, ଆମେ ସବୁ ଜାଣିଛୁ ବୋଲି କହୁଛ। ସ୍ୱପ୍ନର ଅର୍ଥ କେମିତି କହିପାରିବନି? ତମକୁ କହିବାକୁ ପଡ଼ିବ। ସେମାନେ ଆସିକି କ'ଣ କହିଲେ? ମହାରାଜ, ଆପଣ କ'ଣ କହୁଛନ୍ତି ଆର ଅର୍ଥ କିଛି ନାହିଁ। ଆପଣ ସ୍ୱପ୍ନ ଭୁଲି ଯାଇଛନ୍ତି ବୋଲି କହୁଛନ୍ତି ଆଉ ସ୍ୱପ୍ନର ଅର୍ଥ କରିବାକୁ କହୁଛନ୍ତି। ଆମେ କେମିତି କହିବୁ? ଆପଣ ସ୍ୱପ୍ନ କୁହନ୍ତୁ, ଆମେ ଅର୍ଥ କହିବୁ। ଆଉ ସେତେବେଳେ ରାଜା କ'ଣ କହିଲେ ଜାଣନ୍ତି? ମୁଁ ସ୍ୱପ୍ନ ଭୁଲି ଯାଇଛି ବୋଲି ତୁମେ କହିପାରିବନି କହୁଛ ତ? ଶୁଣ, ମୁଁ ତମ ସମସ୍ତଙ୍କୁ ସମୟ ଦଉଛି, ସେତିକି ସମୟ ଭିତରେ ତମେ ମୋ ସ୍ୱପ୍ନର ଅର୍ଥ କହିବ, ନହେଲେ ସମସ୍ତଙ୍କୁ ମାରିଦେବି। ସେ ପାଗଳା ରାଜା ଏମିତିକା ଗୋଟେ ଆଦେଶ ଦେଇଦେଲା ପ୍ରିୟମାନେ। ଆଉ ତାପରେ କ'ଣ ହେଲା ଜାଣନ୍ତି? ସେ ମୃତ୍ୟୁର ଦଣ୍ଡାଦେଶ ଦାନିଏଲଙ୍କ ଉପରେ ମଧ୍ୟ ଲାଗୁ ହେଇଗଲା। ଆଉ ରାଜାର ସିପାହୀମାନେ ଆଦେଶ ପାଇବା କ୍ଷଣି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ। ଯୋଉମାନେ ନିଜକୁ ଜ୍ଞାନୀ ବିଦ୍ୱାନ ବୋଲି କହୁଛନ୍ତି, ସେମାନଙ୍କୁ ମାରି ପକାଅ, ଏମାନେ ମୋର ସ୍ୱପ୍ନର ଅର୍ଥ କହିପାରୁନାହାନ୍ତି। ଏକଥା ଶୁଣିବା କ୍ଷଣି ସେ ଲୋକମାନେ ଦୌଡ଼ିକିରି ଦାନିଏଲଙ୍କ ପାଖକୁ ଆସିଲେ। ଗୋଟେ ମିନିଟ ରୁହ, ରାଜା କାହିଁକି ମାରିବାକୁ ଚାହୁଁଛନ୍ତି? ରାଜା ଗୋଟେ ସ୍ୱପ୍ନ ଦେଖିଛନ୍ତି। ହଁ, ସ୍ୱପ୍ନ ଦେଖିଲାରୁ କ'ଣ ହେଲା? ସେ ତାର ଅର୍ଥ ପଚାରୁଛନ୍ତି। ତାହେଲେ ସ୍ୱପ୍ନର ଅର୍ଥ କେହି କହିପାରିଲେନି। ଆଚ୍ଛା, ସ୍ୱପ୍ନ କଥା ରାଜା କହିଲେ ନା ରାଜା ସ୍ୱପ୍ନ ଭୁଲି ଯାଇଛନ୍ତି? ସ୍ୱପ୍ନ ଭୁଲିଗଲେ, ଏବେ ତାର ଅର୍ଥ ପଚାରୁଛନ୍ତି। ଯଦି ତମେ ଜ୍ଞାନୀ ବୁଦ୍ଧିମାନ ଲୋକମାନେ, ତାହେଲେ ମୋର ସ୍ୱପ୍ନ ବି କହିବ ଆଉ ତାର ଅର୍ଥ ବି କହିବ କହୁଛନ୍ତି। ଏମାନଙ୍କ ଭିତରୁ କେହି କହିପାରିଲେନି, ସେଥିପାଇଁ ତାଙ୍କୁ ମାରିଦିଅ ବୋଲି କହିଛନ୍ତି। ମାରିଦେବା। ଆଉ ଦାନିଏଲ, ଗୋଟେ ମିନିଟ୍ ରୁହ, ରାଜାଙ୍କ ସହିତ ଦେଖା କରିବା ପାଇଁ ପରମିଶନ ନେଇ ଆସିବ। କାହିଁ, କ'ଣ ପାଇଁ? ଅଳ୍ପ ସମୟ ଯଦି ସେ ଦେବେ, ତାହେଲେ ରାଜା ଯେଉଁ ସ୍ୱପ୍ନ ଦେଖିଛନ୍ତି ଆଉ ଭୁଲି ଯାଇଛନ୍ତି, ସେ ସ୍ୱପ୍ନ ବି କହିବି, ତାର ଅର୍ଥ ବି କହିବି। ସତ କହୁଛନ୍ତି? ନିଶ୍ଚୟ, ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି। ଆଉ ସେମାନେ ଦାନିଏଲକୁ ରାଜାଙ୍କ ପାଖକୁ ନେଇଗଲେ। ମହାରାଜ, ଆପଣ ସ୍ୱପ୍ନ ଦେଖିଛନ୍ତି? ହଁ, ମୁଁ ଦେଖିଛି। ଆଉ ଆପଣ ତାହା ଭୁଲି ଯାଇଛନ୍ତି? ହଁ, ମୁଁ ଭୁଲି ଯାଇଛି। ସେଇ ସ୍ୱପ୍ନର ଅର୍ଥ ଜାଣିବାକୁ ଚାହାନ୍ତି? ହଁ, ଜାଣିବାକୁ ଚାହେଁ। ଯେଉଁ ସ୍ୱପ୍ନ ଆପଣ ଦେଖିଥିଲେ, ତାର ଅର୍ଥ କେହି ଏପର୍ଯ୍ୟନ୍ତ କହିପାରିଲେଣି କି? କେହି କହିପାରିନାହାନ୍ତି। ମହାରାଜ, ମୋତେ ଟିକେ ସମୟ ଦେବେ? କାହିଁ, କ'ଣ କରିବ? ମୁଁ ମୋର ପରମେଶ୍ୱରଙ୍କର ସାହାଯ୍ୟ ନେବି। ସେ କ'ଣ କହିଲେ? ମୁଁ ମୋର ପରମେଶ୍ୱରଙ୍କର ସାହାଯ୍ୟ ନେବି। ମୁଁ ଯାଇକି ମୋର ପରମେଶ୍ୱରଙ୍କୁ ପଚାରିବି। କ'ଣ? ତୁମେ ଯାଇକି ତୁମର ପରମେଶ୍ୱରଙ୍କୁ ପଚାରିବ? ତାହେଲେ ମୋର ପରମେଶ୍ୱର ତୁମେ ଦେଖିଥିବା ସ୍ୱପ୍ନ ମୋତେ କହିବେ। କହିଦେବେ? ତୁମର ପରମେଶ୍ୱର କ'ଣ ଏତେ ମହାନ? ହଁ, ମୋର ପରମେଶ୍ୱର ମହାନ ଅଟନ୍ତି। ଠିକ ଅଛି, ତୁମେ କହିବା ଅନୁସାରେ ମୁଁ ତୁମକୁ ଗୋଟେ ସମୟ ଦେବି। ଦାନିଏଲଙ୍କ ପୁସ୍ତକ ଦ୍ୱିତୀୟ ଅଧ୍ୟାୟ ତାହାର 16 ପଦରୁ। ଏଥିରେ ଦାନିଏଲ ରାଜାଙ୍କ ନିକଟକୁ ଯାଇ ଆପଣା ପାଇଁ ଗୋଟିଏ ସମୟ ନିରୂପଣ କରିବାକୁ ପ୍ରାର୍ଥନା କଲେ। ତାହା କଲେ ମହାରାଜାଙ୍କ ନିକଟରେ ସ୍ୱପ୍ନର ଅର୍ଥ ପ୍ରକାଶ କରିବି ବୋଲି କହିଲେ। ଏଥିରେ ଦାନିଏଲ ଆପଣା ଗୃହକୁ ଗଲେ। ଆଉ ସେ ଓ ତାଙ୍କର ସଙ୍ଗୀମାନେ ଯେପରି ବାବିଲର ଅନ୍ୟାନ୍ୟ ବିଦ୍ୱାନମାନଙ୍କ ସଙ୍ଗରେ ବିନଷ୍ଟ ନୋହିବେ, ଏଥିପାଇଁ ଏହି ନିଗୂଢ଼ ବିଷୟରେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଅନୁଗ୍ରହ ପ୍ରାର୍ଥନା କରିବା ପାଇଁ ଆପଣା ସଙ୍ଗୀ ହନନୀୟ, ମିଶାଏଲ ଓ ଅସରିୟକୁ ସେହି ବୃତ୍ତାନ୍ତ ଜଣାଇଲେ। ଦାନିଏଲ ଓ ତାଙ୍କ ସଙ୍ଗୀମାନେ ମଧ୍ୟ ଯେପରି ବିନଷ୍ଟ ନ ହେବେ। ଶଦ୍ରକ, ମୈଶକ, ଅବେଦନଗୋ, ଆମେ ଯେମିତି ମରିବୁନି, ଆମକୁ ମାରିଦେବେ। ଇଏ କି କଥା ଭାଇ? ରାଜା ସ୍ୱପ୍ନ ଦେଖିଲେ, ସ୍ୱପ୍ନ ଭୁଲିଗଲେ, ଏବେ ତାର ଅର୍ଥ ପଚାରୁଛନ୍ତି। ଯଦି ଆମେ କହିପାରିବୁନି, ତାହେଲେ ସେମାନେ ମାରିଦେବେ, ଏମିତି ଅର୍ଡର ବି ଦେଇ ଦେଇଛନ୍ତି। ଆଜି ଆମର ଯେଉଁ ସମସ୍ୟା ଉପୁଜିଛି, ଏଇଟା ଗୋଟେ ଜୀବନ ମରଣର ସମସ୍ୟା। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ପାଖରେ ଏମିତି କିଏ ଅଛନ୍ତି କି ଯେଉଁମାନଙ୍କର ସମସ୍ୟା ଆଜି ଜୀବନ ମରଣ ସମସ୍ୟା ପରି? ମୋର ପରିବାର ନଷ୍ଟ ହେଇଯିବା ଉପରେ, ମୋର ବେପାର ନଷ୍ଟ ହେଇଯିବା ଉପରେ, ମୋର ଚାକିରି ଯିବା ଉପରେ ହେଲାଣି, ମୋର ଯେଉଁ ସମସ୍ୟା ଅଛି ସେ ସମସ୍ୟା ମୋର ସ୍ୱାମୀଙ୍କୁ ଦୂରକୁ ନେଇଯାଉଛି, ମୋର ସ୍ତ୍ରୀଙ୍କୁ ଦୂରକୁ ନେଇଯାଉଛି, ମୋର ସମସ୍ୟା ମୋର ଝିଅର ପରିବାରକୁ ନଷ୍ଟ କରିଦେବ, ମୋର ଯେଉଁ ସମସ୍ୟା ଅଛି ତାହା ମୋର ଜୀବନକୁ ବର୍ବାଦ କରିଦେବ, ମୋର ଯେଉଁ ସମସ୍ୟା ଅଛି ଗୋଟେ ଏତେ ବଡ଼ ସମସ୍ୟା ଯେ ତାହାକୁ କେହି ଦୂର କରିପାରିବେ ନାହିଁ, ଏମିତି ସମସ୍ୟା। ଏହି ପ୍ରକାର ସମସ୍ୟାରେ ଥିବା କେହି ଲୋକ ଏଠି ଅଛନ୍ତି କି? ବାଇବେଲ କହେ, ଯେଉଁମାନେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖନ୍ତି ସେମାନେ ଆନନ୍ଦ ପ୍ରାପ୍ତ ହୋଇଥାନ୍ତି। ଅସମ୍ଭବ ପରି ଲାଗୁଥିବା ସମସ୍ୟା ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ସମ୍ଭବ ହୋଇପାରେ। ଯେତେବେଳେ ଦାନିଏଲ ପରମେଶ୍ୱରଙ୍କ ଉପରେ ଭରସା କଲେ, ସେ କ'ଣ କଲେ ଜାଣନ୍ତି କି? ସେ ଆପଣା ମିତ୍ରମାନଙ୍କୁ କହିଲେ, ଏହି ଅସମ୍ଭବ ପରି ଦେଖାଯାଉଥିବା ସମସ୍ୟାର ସମାଧାନ ପାଇଁ ଗୋଟିଏ ମାତ୍ର ରାସ୍ତା ଅଛି, ଆମକୁ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବାକୁ ପଡ଼ିବ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ମଧ୍ୟରେ ଅନେକଙ୍କର ଜୀବନରେ ସମସ୍ୟା ଅଛି। ସମସ୍ୟା ଛୋଟ ହୋଇପାରେ କିମ୍ବା ବଡ଼ ହୋଇପାରେ, ତାହା ଅସମ୍ଭବ ଦେଖାଯାଉଥିବା ସମସ୍ୟା ମଧ୍ୟ ହୋଇପାରେ, କିମ୍ବା ସମସ୍ୟା ଦୂର ହେଉନାହିଁ, ଆମେମାନେ ମୁକ୍ତ ହୋଇପାରୁନାହୁଁ, କିଛି ସମାଧାନର ପନ୍ଥା ମଧ୍ୟ ଦେଖାଯାଉନି, ଆଉ ସେଇ କାରଣରୁ ଆମେ ଅଶାନ୍ତିର ଜୀବନଯାପନ କରୁଅଛୁ। ତେବେ ଜୀବନର ସମସ୍ୟାର ସମାଧାନର ପନ୍ଥା କ'ଣ? ଆମେ ତ ସମସ୍ତ ଚେଷ୍ଟା କରିସାରିଲୁଣି, ସମସ୍ତଙ୍କ ପାଖରେ କଥା ଥିଲା, ସମସ୍ତଙ୍କ ପାଖରେ କିଛି କିଛି ଉପଦେଶ ମିଳିଲା, ଏଥିପାଇଁ ଆମେ ବହୁତ ସ୍ଥାନକୁ ଗଲୁ, ତଥାପି ସମସ୍ୟାର ସମାଧାନ ମିଳିଲା ନାହିଁ। ତାହେଲେ ଆପଣ କ'ଣ କଲେ ଆପଣଙ୍କର ସମସ୍ୟାର ସମାଧାନ ହେବ? ବାଇବେଲ ଆମକୁ କହେ, ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିବା ଦ୍ୱାରା ପରମେଶ୍ୱର ଆପଣଙ୍କୁ ଆନନ୍ଦ ଦେବେ। ମନେ ରଖନ୍ତୁ, ଦାନିଏଲ, ସଦ୍ରକ, ମୈଶକ ଆଉ ଅବେଦନଗୋ କ'ଣ କଲେ ଜାଣନ୍ତି କି? ଯେତେବେଳେ ତାଙ୍କ ଜୀବନ ଉପରକୁ କଥା ଆସିଗଲା, ଯେତେବେଳେ ସେମାନେ ମରଣର ଦ୍ୱାରରେ ଠିଆ ହେଲେ, ସେମାନେ ପରମେଶ୍ୱରଙ୍କ ଉପରେ ଭରସା କଲେ। ସେଦିନ ଦାନିଏଲ କ'ଣ କହିଲେ ଆପଣ ଜାଣନ୍ତି କି? ଏଇଟା ତ ଜୀବନ ମରଣର ସମସ୍ୟା, ଆମେ ନିଶ୍ଚୟ ମରିବା, କିନ୍ତୁ ଏଥିରୁ ରକ୍ଷା କରିବା ପାଇଁ କେବଳ ଆମମାନଙ୍କର ପରମେଶ୍ୱର ହିଁ ସମର୍ଥ ଅଟନ୍ତି। ଆଉ ସେଥିପାଇଁ ଆମେ ସେହି ପରମେଶ୍ୱରଙ୍କ ନିକଟରେ ହିଁ ପ୍ରାର୍ଥନାର ସହିତ ସମର୍ପିତ ହେବା। ସେଦିନ ଦାନିଏଲଙ୍କର ଅବସ୍ଥା କ'ଣ ଥିଲା ଜାଣନ୍ତି କି? କାଲି ନହେଲେ ପରଦିନ ସେ ମରିବେ, ତାଙ୍କର ଜୀବନ ଚାଲିଯିବାର ଥିଲା। ସେ କ'ଣ କଲେ ଜାଣନ୍ତି କି? କିନ୍ତୁ ସେ ନିଜ ପରମେଶ୍ୱରଙ୍କ ଉପରେ ଭରସା କଲେ। ଆସନ୍ତୁ ପଢିବା 19 ପଦ। ଅନନ୍ତର ରାତ୍ରିକାଳୀନ ଦର୍ଶନରେ ସେହି ନିଗୂଢ଼ ବିଷୟ ଦାନିଏଲଙ୍କ ପ୍ରତି ପ୍ରକାଶିତ ହେଲା। ତହିଁରେ ଦାନିଏଲ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଧନ୍ୟବାଦ ଦେଲେ। ସେ ଧନ୍ୟବାଦ କଲେ। ଆପଣଙ୍କ ମଧ୍ୟରେ ଯଦି କିଏ ଆନନ୍ଦିତ ଅଛନ୍ତି, ତାହେଲେ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଏବେ ଦାନିଏଲ କ'ଣ କରୁଛନ୍ତି? ସେ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛନ୍ତି। କୋଉ ବିଷୟରେ ଆନନ୍ଦ? ଯେତେବେଳେ ସେ ବିପଦରେ ଥିଲେ, ସେ ଚିନ୍ତାରେ ପଡ଼ିଗଲେ ନାହିଁ, ସେ ପ୍ରାର୍ଥନାରେ ଆଣ୍ଠୁ ଭାଙ୍ଗିଲେ ଆଉ ପ୍ରାର୍ଥନାରେ ସେ ପରମେଶ୍ୱରଙ୍କ ଉପରେ ଭରସା କଲେ। ଆଉ ରାଜାଙ୍କର ସେ ସ୍ୱପ୍ନର ଅର୍ଥ ମଧ୍ୟ କହିଦେଲେ, ଯାହା ସମଗ୍ର ଦେଶରେ କେହି କହିପାରିଲେ ନାହିଁ, ଆଉ ତାହା କେବଳ ଦାନିଏଲଙ୍କ ଦ୍ୱାରା ସମ୍ଭବ ହୋଇପାରିଲା। ଆଉ ସେଥିସକାଶୁ ଦାନିଏଲକୁ ସେଇ ରାଜ୍ୟରେ ଅତି ମହାନ କରାଗଲା। ଆସନ୍ତୁ ଆଗକୁ ପଢିବା। 47 ପଦରୁ ପଢୁଛି। ରାଜା ଦାନିଏଲକୁ ଉତ୍ତର କରି କହିଲା, ତୁମ୍ଭେ ଏହି ନିଗୂଢ଼ କଥା ପ୍ରକାଶ କରିବାକୁ ସମର୍ଥ ହୋଇଅଛ। ଏଥିପାଇଁ ନିଶ୍ଚୟ ତୁମ୍ଭର ପରମେଶ୍ୱର ଈଶ୍ୱରଗଣର ଈଶ୍ୱରର ଓ ରାଜଗଣର ପ୍ରଭୁ ଓ ନିଗୂଢ଼ ବିଷୟମାନର ପ୍ରକାଶକ ଅଟନ୍ତି। ତହୁଁ ରାଜା ଦାନିଏଲକୁ ମହାନ କରି ଅନେକ ବହୁମୂଲ୍ୟ ଉପହାର ଦେଲା, ଆଉ ବାବିଲର ସମୁଦାୟ ପ୍ରଦେଶ ଉପରେ କର୍ତ୍ତୃତ୍ୱ ପଦ ଦେଇ ବାବିଲସ୍ଥ ଯାବତୀୟ ବିଦ୍ୱାନ ଲୋକଙ୍କ ଉପରେ ତାଙ୍କୁ ପ୍ରଧାନ ଅଧିପତି କଲା। ପ୍ରିୟମାନେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଦ୍ୱାରା ଦାନିଏଲ ଏକ ଉଚ୍ଚତର ପଦବୀରେ ଅଧିଷ୍ଠିତ ହେଲେ। ପ୍ରିୟମାନେ, ଆପଣମାନଙ୍କର ଜୀବନରେ ମଧ୍ୟ ପରୀକ୍ଷା ଆସିଛି କି? ସମସ୍ୟା ଅଛି କି? କଷ୍ଟ ଦୁଃଖ ଅଛି କି? ଶୁଣନ୍ତୁ, ତାକୁ ଦେଖି ଆପଣ ଭୟଭୀତ ହୁଅନ୍ତୁ ନାହିଁ, ତାକୁ ଦେଖି ଆପଣ ଡରିଯାଆନ୍ତୁ ନାହିଁ, କିନ୍ତୁ ତାକୁ ଧରି ପରମେଶ୍ୱରଙ୍କର ଉପସ୍ଥିତିକୁ ଆସନ୍ତୁ। ଆଜି ଆପଣଙ୍କ ଜୀବନରେ ଯାହା ଦୁଃଖ, ସଙ୍କଟ ଆଉ ସମସ୍ୟା ଭାବରେ ଦେଖାଯାଉଛି, ତାହାକୁ ପରମେଶ୍ୱର ଆପଣଙ୍କ ଜୀବନରେ ଆଶୀର୍ବାଦ ରୂପେ ବଦଳାଇ ଦେବେ। ଦାନିଏଲ ମରିଯିବା କଥା ଥିଲା, କିନ୍ତୁ ଜାଣନ୍ତି କ'ଣ କଲେ ପରମେଶ୍ୱର ତାଙ୍କ ସହିତ? ସମଗ୍ର ଦେଶ ଉପରେ ଶାସନ କରିବା ସ୍ତରକୁ ପରମେଶ୍ୱର ତାଙ୍କୁ ନେଇଗଲେ। କାରଣ ଏକଦମ ସ୍ପଷ୍ଟ ଥିଲା ପ୍ରିୟମାନେ, ଦାନିଏଲ ପରମେଶ୍ୱରଙ୍କ ଉପରେ ଭରସା ରଖିଥିଲେ। ଆଉ ସେଇ ତିନି ବନ୍ଧୁ ଯେଉଁମାନେ ମିଶିକି ପ୍ରାର୍ଥନା କରିଥିଲେ, ସେମାନଙ୍କର କ'ଣ ହେଲା? ସେମାନେ ବି ଆଶୀର୍ବାଦ ପାଇବା କଥା, ପାଇଲେ ନା ନାହିଁ? ୟେସ୍, 49 ପଦ ପଢନ୍ତୁ। ପୁଣି ଦାନିଏଲ ରାଜାଙ୍କ ନିକଟରେ ନିବେଦନ କରନ୍ତେ, ରାଜା ଶଦ୍ରକ, ମୈଶକ ଓ ଅବେଦନଗୋଙ୍କୁ ବାବିଲ ପ୍ରଦେଶର କାର୍ଯ୍ୟରେ ନିଯୁକ୍ତ କଲା। ଶଦ୍ରକ, ମୈଶକ, ଅବେଦନଗୋ ବାବିଲ ପ୍ରଦେଶର ସମସ୍ତ କାର୍ଯ୍ୟ ଉପରେ ନିଯୁକ୍ତି ପାଇଲେ। ମନେ ରଖନ୍ତୁ, ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ପରମେଶ୍ୱର ସର୍ବଦା ଉଚ୍ଚୀକୃତ କରନ୍ତି। ଯେଉଁମାନେ ତାହାଙ୍କ ଉପରେ ଭରସା ରଖନ୍ତି, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି। ଏ ପୃଥିବୀରେ ଆପଣ ଆନନ୍ଦରେ ବଞ୍ଚିବାକୁ ଚାହାନ୍ତି କି? ସର୍ବପ୍ରଥମେ ପବିତ୍ର ଜୀବନଯାପନ କରନ୍ତୁ। ଦ୍ୱିତୀୟରେ ପ୍ରଭୁଙ୍କଠାରେ ଭରସା ରଖନ୍ତୁ, ଯାହାଫଳରେ ଆପଣ ଆପଣଙ୍କର ଜୀବନରେ ଆନନ୍ଦକୁ, ଶାନ୍ତିକୁ ଉପଲବ୍ଧି କରିବେ। ଆଜି ଆମମାନଙ୍କ ମଧ୍ୟରେ କିଏ ଅଛନ୍ତି କି? ମୁଁ କେବଳ ପ୍ରଭୁଙ୍କ ଉପରେ ନିର୍ଭର ରଖିବି, ମୁଁ ପବିତ୍ର ଜୀବନ ଯାପନ କରିବି। ଆସନ୍ତୁ, ମୋ ସହିତ ମିଶି ପ୍ରାର୍ଥନା କରନ୍ତୁ। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ଆପଣଙ୍କର ପବିତ୍ର ଉପସ୍ଥିତି ମଧ୍ୟରେ ଉତ୍ତମ ବାକ୍ୟ ଦେଇ ତୁମେ ଆମମାନଙ୍କୁ ଆଜି କଥା କହିଲ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ। ପବିତ୍ର ଜୀବନଯାପନ କରିବା ଦ୍ୱାରା ମହା ଆନନ୍ଦ ମିଳିଥାଏ। ଆଉ ଯଦି ଜଗତର ସୁଖ ଭୋଗରେ ଆମେ ମାତି ରହିଥିବା, ତାହେଲେ ଆମମାନଙ୍କ ପାଇଁ କେବଳ ବିଳାପ ଥିବ। ପବିତ୍ର ପରମେଶ୍ୱର, ଯଦି ଆମେ ଆପଣଙ୍କର ପଛରେ ଚାଲିବୁ, ତାହେଲେ ଆନନ୍ଦ ପାଇବୁ। ଆପଣଙ୍କ ଉପରେ ଭରସା ନ ରଖି ମନୁଷ୍ୟମାନଙ୍କ ଉପରେ ଭରସା ରଖିବୁ, ତାହେଲେ ଦୁଃଖରେ ପଡ଼ିବୁ। ପ୍ରଭୁ, ଆଜି ଆମେ ଦୁଇଟି ବହୁମୂଲ୍ୟ ବିଷୟକୁ ଶିଖିଲୁ। ଯେତେ ଦିନ ପର୍ଯ୍ୟନ୍ତ ଆମେମାନେ ଏହି ପୃଥିବୀ ପୃଷ୍ଠରେ ଥିବା, ଆମେ ଆପଣଙ୍କର ସାକ୍ଷ୍ୟ ବହନ କରୁଥିବା ଏବଂ ଅନ୍ୟମାନଙ୍କ ନିକଟରେ ଆପଣଙ୍କର ବାକ୍ୟ ପହଞ୍ଚଉଥିବା। ଏହି କାର୍ଯ୍ୟ ନିମନ୍ତେ ଯେ ଆପଣ ଆମମାନଙ୍କୁ ବାଛିଛନ୍ତି, ଏହା ବୁଝୁ ବୁଝୁ, ଜାଣୁ ଜାଣୁ ହେ ପ୍ରଭୁ, ଆପଣଙ୍କର ମହିମା କରିବା, ଆପଣଙ୍କ ନିମନ୍ତେ ବଞ୍ଚିବା ପାଇଁ ଆମକୁ ଅନୁଗ୍ରହ କରନ୍ତୁ, ସହାୟତା କରନ୍ତୁ। ଶଦ୍ରକ, ମୈଶକ ଆଉ ଅବେଦନଗୋ ଯେତେବେଳେ ସମସ୍ୟାରେ ଥିଲେ, ପ୍ରଭୁ, ସେମାନେ ଆପଣଙ୍କ ଉପରେ ନିର୍ଭର କଲେ, ଭରସା କଲେ ଆଉ ଆଶୀର୍ବାଦ ପ୍ରାପ୍ତ ହେଲେ। ଆଜି ଆମମାନଙ୍କ ଜୀବନରେ କିଛି ବି ସମସ୍ୟା ଆସିଯାଉ, ଆପଣଙ୍କର ପାଦ ତଳେ ସମର୍ପିତ ହେଇ ଆପଣଙ୍କର ଅନୁଗ୍ରହ ପ୍ରାପ୍ତ ହେଇପାରିବା, ଏହି ଦୟା କରନ୍ତୁ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜି କାଲବରୀ ସ୍ୱର ପ୍ରୋଗ୍ରାମକୁ ଲକ୍ଷାଧିକ ଲୋକ ଦେଖନ୍ତି, କେବଳ ତେଲୁଗୁରେ ହିଁ ନୁହେଁ, ତାମିଲରେ, ତାମିଲନାଡୁରେ, କନ୍ନଡ଼ରେ, କର୍ଣ୍ଣାଟକାରେ, ମଲୟାଲମରେ, କେରଳରେ, ଓଡ଼ିଆ ଭାଷାରେ ଓଡ଼ିଶାରେ, ମରାଠୀରେ ମହାରାଷ୍ଟ୍ରରେ, ବେଙ୍ଗଲୀରେ ପଶ୍ଚିମବଙ୍ଗରେ, ପଞ୍ଜାବୀରେ ପଞ୍ଜାବରେ, ଭୋଜପୁରୀରେ ବିହାରରେ, ହିନ୍ଦୀରେ ନର୍ଥ ଇଣ୍ଡିଆରେ, ଉର୍ଦ୍ଦୁ ଭାଷାରେ ଜମ୍ମୁ ଆଣ୍ଡ କାଶ୍ମୀର, ପାକିସ୍ତାନ, ଆଫଗାନିସ୍ତାନ, ଗଲ୍ଫ କଣ୍ଟ୍ରିଜ୍ରେ, ନେପାଳୀରେ, ଆସାମୀରେ, ତେଲୁଗୁରେ, ଏପରି ଭାରତ ଦେଶରେ ଥିବା ପ୍ରଧାନ ଭାଷାଗୁଡ଼ିକରେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ସୁସମାଚାରକୁ ପ୍ରତ୍ୟେକ ଭାଷାରେ ପ୍ରସାରଣ କରିବା ଭାରତ ଇତିହାସରେ ସର୍ବପ୍ରଥମ ମନ୍ଦିର ଆମ କାଲବରୀ ଟେମ୍ପଲ। କାହିଁକି ଏତେ ସୁସମାଚାର ଘୋଷଣା? କାହିଁକି ଏତେ ଭାଷାରେ ସୁସମାଚାର ଘୋଷଣା? କାହିଁକି ଏଥିପାଇଁ ଆମେ ଏତେ ପ୍ରାଣପଣ କରୁଅଛୁ? ଦୟାକରି ଶୁଣନ୍ତୁ, ରୋମୀୟ ମଣ୍ଡଳୀକୁ ପତ୍ର 10 ଅଧ୍ୟାୟ ତାହାର 13 ପଦ। କାରଣ ଯେ କେହି ପ୍ରଭୁଙ୍କର ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। କିଏ ପରିତ୍ରାଣ ପାଇବ? ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ବ୍ୟକ୍ତି ପରିତ୍ରାଣ ପାଇବ। କେହି ପରିତ୍ରାଣ ପାଇବାକୁ ହେଲେ, ସେ କରିଥିବା ପାପରୁ ଉଦ୍ଧାର ପାଇବାକୁ ହେଲେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର। ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ହେଲେ ପ୍ରଭୁଙ୍କୁ ବିଶ୍ୱାସ କରିବା ଉଚିତ। ଆଉ ବିଶ୍ୱାସ କରିବାକୁ ହେଲେ ଈଶ୍ୱରଙ୍କର ବାକ୍ୟ ଶୁଣିବାର ଅଛି। ଆଉ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ତାହା କେହି ଜଣେ ଶୁଣେଇବା ଦରକାର। ଆଉ କେହି ଜଣେ ଶୁଣେଇବା ପାଇଁ ହେଲେ ସେହି ବାକ୍ୟ ଶୁଣେଇବା ଲୋକକୁ କେହି ଜଣେ ପଠାଇବାକୁ ପଡ଼ିବ। କାଲବରୀ ସ୍ୱରକୁ ସାହାଯ୍ୟ କରୁଥିବା ଲୋକମାନେ କ'ଣ କରନ୍ତି ଜାଣନ୍ତି କି? ଏହି ଦୀନ ସେବକ ପ୍ରଚାର କରୁଥିବା ସୁସମାଚାରକୁ ପଛରେ ରହି ପ୍ରଚାରିତ କରୁଛନ୍ତି। ମୁଁ ପ୍ରଚାର କରୁଥିବା ଏହି ସନ୍ଦେଶକୁ 17ଟି ଭାଷାରେ ଭାରତର ଚାରିକୋଣରେ, କେବଳ ଭାରତ ଦେଶରେ ନୁହେଁ, ଆମର ଡାହାଣ ପଟରେ ଥିବା ବାଂଲାଦେଶରେ, ଆମର ତଳେ ଥିବା ଶ୍ରୀଲଙ୍କାରେ, ଉତ୍ତରରେ ଥିବା ନେପାଳରେ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।